ଜେନେଟିକ୍ ଇଞ୍ଜିନିୟରିଂର ଚମତ୍କାରିତା। ୧୨,୦୦୦ ବର୍ଷ ପରେ ଜନ୍ମ ହେଲେ ବିଲୁପ୍ତ ଗଧିଆ, ଯାହା କେହି କେବେ କଳ୍ପନା ବି କରିନଥିଲେ। ଏହି ଗଧିଆ ଦେଖିବାକୁ ଅତି ଲୋଭନୀୟ ଓ ସୁନ୍ଦର, କିନ୍ତୁ ପ୍ରକୃତିରେ ଅତି ହିଂସ୍ର। ଦେଖନ୍ତୁ ଏହି ଦୁଇ ଗଧିଆ ଛୁଆଙ୍କୁ। ଏହାକୁ ଡାୟର ଓଲ୍ଫ ବା ଡାୟର ଗଧିଆ କୁହାଯାଏ, ଯିଏକି ୧୨,୫୦୦ ବର୍ଷ ପୂର୍ବେ ପୃଥିବୀରୁ ବିଲୁପ୍ତ ହୋଇଯାଇଥିଲେ, ଯାହାକୁ ଦିନେ କାଳ୍ପନିକ କୁହାଯାଉଥିଲା, ଏବେ କିନ୍ତୁ ବାସ୍ତବରେ ପରିଣତ ହୋଇଛି। ଗବେଷଣା ଓ ବିଜ୍ଞାନ ପଦ୍ଧତିରେ ସେମାନଙ୍କୁ ପୁଣି ଥରେ ଜୀବନ ଦେଇଛି ବିଜ୍ଞାନ। ବୈଜ୍ଞାନିକମାନେ ଜେନେଟିକ୍ ଇଞ୍ଜିନିୟରିଂ ମାଧ୍ୟମରେ ବିଲୁପ୍ତ ପ୍ରଜାତି ଡାୟର ଉଲ୍ଫକୁ ପୁନର୍ଜନ୍ମ ପ୍ରଦାନ କରିଛନ୍ତି। ଅତ୍ୟାଧୁନିକ ବିଜ୍ଞାନ ବଳରେ ଏହି ଗଧିଆ ପ୍ରଜାତି ପୃଥିବୀକୁ ଫେରିଛନ୍ତି। ପୂର୍ବରୁ ଉତ୍ତର ଆମେରିକାରେ ଏମାନଙ୍କୁ ଦେଖିବାକୁ ମିଳୁଥିଲା, ହେଲେ ସମୟାନୁକ୍ରମେ ଏହି ଗଧିଆଙ୍କ ବଂଶ ଲୋପ ପାଇଯାଇଥିଲା। ସମୟ ବିବର୍ତ୍ତନରେ ଏମାନେ ନିଜର ସତ୍ତା ହରାଇଥିଲେ, ହେଲେ ଏବେ ସେମାନଙ୍କୁ ପୁଣି ଥରେ ଦେଖିବାକୁ ମିଳିଛି। ବିଲୁପ୍ତ ପ୍ରଜାତିକୁ ପୁନଃଜନ୍ମ ଦେବା ପଛରେ ଆମେରିକୀୟ ଟେକ୍ସାସ୍ ସ୍ଥିତ କଲୋସାଲ ବାୟୋସାଇନ୍ସ ପ୍ରତିଷ୍ଠାନ କହିଛି ଯେ ଏହା ଏକ ପ୍ରାଚୀନ ଡିଏନ୍ଏ କ୍ଲୋନିଂ ଏବଂ ଜିନ୍ ଏଡିଟିଂ ବ୍ୟବହାର କରି ଏହି ଭୟଙ୍କର ଗଧିଆ ଛୁଆ ଜନ୍ମ ହୋଇଛି। ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ଦୁଇଟି ଡାୟର ଓଲ୍ଫ ଶିଶୁ ଜନ୍ମ ନେଇଛନ୍ତି। ସେମାନଙ୍କର ନାମ ରୋମୁଲସ୍ ଏବଂ ରେମସ୍। ତାଙ୍କୁ ମାତ୍ର 6 ମାସ, କିନ୍ତୁ ତାଙ୍କ ଆକାର ପ୍ରାୟ 4 ଫୁଟ ଏବଂ ଓଜନ 36 କିଲୋଗ୍ରାମରୁ ଅଧିକ। ପ୍ରଥମେ ଏହି ଗଧିଆଙ୍କ ଜିନୋମକୁ ପରୀକ୍ଷା କରାଯାଇଥିଲା। ଦୁଇଟି ପୁରୁଣା ନମୁନା ମଧ୍ୟରୁ ଗୋଟିଏ ଓହାଇଓର ସେରିଡାନ ପିଟ୍ରେ ମିଳିଥିବା 13,000 ବର୍ଷ ପୁରୁଣା ଦାନ୍ତ ଏବଂ ଅନ୍ୟଟି ଆମେରିକୀୟ ଫଲ୍ସ, ଆଇଡାହୋର 72,000 ବର୍ଷ ପୁରୁଣା କାନ ହାଡ଼କୁ ପରୀକ୍ଷଣ କରାଯାଇଥିଲା। ପରେ ସଂଗ୍ରହାଳୟରୁ ନମୁନାଗୁଡ଼ିକୁ ସଂଗ୍ରହ କରାଯାଇଥିଲା। ଏହି ଦୁଇ ନମୁନାର ଉପଯୋଗ କରି କୋଲୋସଲ ଗଧିଆ ଜିନୋମର ପୁନଃ ନିର୍ମାଣ କରିଥିଲେ, ଯାହା ପୂର୍ବ ଜିନୋମ ଅପେକ୍ଷା 500 ଗୁଣା ଅଧିକ। ଏହାପରେ କ୍ରିସ୍ପର ଜିନ୍ ଏଡିଟିଂ ଜରିଆରେ ସେମାନେ 20 ବିଶେଷ ଜିନ୍ରେ ସଂଶୋଧିତ କରିଥିଲେ। ଏହାପରେ ଜନ୍ମ ନେଇଥିଲା ଡାୟର ଉଲ୍ଫ। ଯଦି ଆପଣ ଗେମ୍ ଅଫ୍ ଥ୍ରୋନ୍ସ ସିନେମା ଦେଖିଛନ୍ତି, ତାହେଲେ ଏହି ଗଧିଆଙ୍କ ସମ୍ପର୍କରେ ଜାଣିପାରିବେ। Bureau report, Samaj live.